8ଟା ଟ୍ରେନ୍ର ରହଣି ଦାବି ନେଇକରି ଆଗରୁ ଦାବିପତ୍ର ଦେଇଥିଲୁ। ସେ ଦାବି ଆମର ସେମାନେ ନି ମାନବାର ଦ୍ୱାରା ଆମେ ଆଜି ରେଲ ରୋକ କରବାର୍ ଲାଗି ଆଗରୁ ସୂଚନା ଦେଇଥିଲୁ ତାଙ୍କୁ। ଆଉ ଆଜି ଆମେ ଟ୍ରାକ୍ରେ ଯେତେବେଳେ ଆସିଲୁ ବସବାର୍ ଲାଗି ସକାଳ 6ଟାରେ ରେଳବାଇ ପୋଲିସ ଆମକୁ ରାସ୍ତାରେ ଅବରୋଧ କରିଥିଲେ ଏବଂ ଆମେ ଅନ୍ୟ ରାସ୍ତା ଦେଇକରି ଆମର ଜନସାଧାରଣ ଇନେ ରେଳବାଇରେ ଟ୍ରାକ୍ରେ ବସିଛନ୍। ଏବେ ଆମକୁ ଟ୍ରାକ୍ରେ ଚଢ଼ବାର୍ ଲାଗି ସେମାନେ ମନା କରୁଥିଲେ, କିନ୍ତୁ ଆମର ଜନସାଧାରଣ ତାଙ୍କ ନିଜର ଦାବି ହାସଲ କରିବା ପାଇଁ ଟ୍ରାକ୍ ଉପରେ ଚଢ଼ିଛନ୍ ସେମାନେ।
କୋଭିଡ ପୂର୍ବରୁ ଯେତିକି ସବୁ ଟ୍ରେନ୍ ଷ୍ଟପେଜ ଥିଲା ବାମରା ଷ୍ଟେସନରେ, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ସେ ଷ୍ଟପେଜ ଦିଆଯାଉ ବୋଲିକିରି ଆମର ଦାବି। ୟାର ପୂର୍ବରୁ ମଧ୍ୟ ଆନ୍ଦୋଳନ ଆମେ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ବାମରା କ୍ରିୟାନୁଷ୍ଠାନ କମିଟି ବିଭିନ୍ନ ସମୟରେ ଆମେ ବାର୍ତ୍ତାଳାପ ମଧ୍ୟ କରିଛୁ, କିନ୍ତୁ କୌଣସି ସଫଳ ଆମେ ପାଇପାରିନୁ। ତେଣୁ ଆଜି ବାଧ୍ୟ ହେଇକିରି ସେ ଆନ୍ଦୋଳନକୁ ସଫଳ କରିବା ପାଇଁ ଏବଂ ସେ କୋଭିଡ ପୂର୍ବରୁ ଯେତିକି ଟ୍ରେନ୍ ସବୁ ଏଠି ଷ୍ଟପେଜ ଥିଲା, ସେ ଷ୍ଟପେଜ ଦିଆଯାଉ ବୋଲିକିରି ଆମେ ସମସ୍ତ ଜନସାଧାରଣଙ୍କୁ ନେଇକିରି ଆନ୍ଦୋଳନ ଆରମ୍ଭ କରିଛୁ।